ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ନିଜେ ଗୋଟିଏ ନୂଆ ବାଟ ତିଆରି କରନ୍ତି। କେବଳ ଧୈର୍ଯ୍ୟ ଆବଶ୍ୟକ। ବିଚରା ମହମବତୀ ଶେଷ ବେଳକୁ ଜାଣିଲା, ତାକୁ ଜାଳିଦେଲା ସେହି ସୂତା ଯାହାକୁ ସିଏ ହୃଦୟରେ ରଖିଥିଲା। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ରଖନ୍ତି, ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ନିଜେ ଠିକ୍ ରୁହ, କିଏ କ'ଣ କହିଲା ତାହା ଭାବି କିଛି ଲାଭ ନାହିଁ। ଭଗବାନ ସବୁ ଜାଣନ୍ତି, ତାଙ୍କ ବିଚାରରେ କେହି ଛାଡ଼ ପାଇବେ ନାହିଁ। ଯେତେ ଦୁଃଖରେ ଥିଲେ ବି ଘର ଲୋକଙ୍କ ଆଗରେ ହସିବାକୁ ପଡ଼େ, କାହିଁକି ନା ଆମ ବାପା ମା ସବୁ କିଛି ସହିପାରିବେ, କିନ୍ତୁ ଆମର ଦୁଃଖ କଷ୍ଟ ସହିପାରିବେ ନାହିଁ। ଜୀବନରେ ଟଙ୍କା ପଇସାର କିଛି ଆବଶ୍ୟକତା ନାହିଁ। ପାଖରେ ଯଦି କିଛି କହିବା ଆଗରୁ ମନ ବୁଝିପାରୁଥିବା ଜୀବନସାଥୀଟିଏ ଥିବ। ମଣିଷର ସବୁଠାରୁ ଭଲ ସାଙ୍ଗ ହେଉଛି ତା ସ୍ୱାସ୍ଥ୍ୟ। ଯେଉଁଦିନ ଏ ସ୍ୱାସ୍ଥ୍ୟ ତା ସାଥ ଛାଡ଼ିଦେବ, ମଣିଷ ସେହିଦିନଠାରୁ ସବୁ ସମ୍ପର୍କ ପାଇଁ ବୋଝ ହେଇଯିବ। ଦେବ ମଣିଷ ଜାତି ଦ୍ୱାରା ନୁହେଁ, ଗୁଣ ଦ୍ୱାରା ସମ୍ମାନିତ ହେବା ଉଚିତ। ଜୟ ଜଗନ୍ନାଥ।